କିଙ୍ଗଷ୍ଟୋନରେ ଚାଲିଛି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ। ଟିମ୍ ଇଣ୍ଡିଆ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଛି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତୀୟ ଦଳ 5 ୱିକେଟ୍ ହରାଇ 264 ରନ୍ ସଂଗ୍ରହ କରିଛି। କିଙ୍ଗଷ୍ଟୋନରେ ପୁଣି ଚାଲିଛି କ୍ୟାପ୍ଟେନ୍ କୋହଲିଙ୍କ ଦମଦାର ବ୍ୟାଟିଂ। ସର୍ବାଧିକ 76 ରନ୍ କରି ପାଭିଲିୟନ୍ ଫେରିଛନ୍ତି ବିରାଟ। ସେହିଭଳି ହନୁମା ବିହାରୀ 42 ଏବଂ ରିଷଭ ପନ୍ତ 27 ରନ୍ କରି କ୍ରିଜ୍ରେ ରହିଛନ୍ତି। ସେପଟେ ଜେସନ୍ ହୋଲ୍ଡରଙ୍କୁ 3ଟି ୱିକେଟ୍ ମିଳିଥିବା ବେଳେ ରୋଚ୍ ଏବଂ କର୍ନୱାଲଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆ ଲଞ୍ଚ ବ୍ରେକ୍ ପୂର୍ବରୁ ଏକ ବଡ଼ ସ୍କୋର ଦେବା ପାଇଁ ଚେଷ୍ଟା କରିବ। ଭାରତୀୟ ଟିମ୍ ସିରିଜ୍ରେ ପ୍ରଥମ ଟେଷ୍ଟ ଜିତି 1-0ରେ ଆଗୁଆ ରହିଛି। ତେଣୁ ଏହି ମ୍ୟାଚ୍ ଜିତି ସିରିଜ୍କୁ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ରହିଛି ଏବଂ ଯଦି ସିରିଜ୍ ଟିମ୍ ଇଣ୍ଡିଆ କବ୍ଜା କରେ, ତେବେ ଧୋନିଙ୍କ ସର୍ବାଧିକ ଟେଷ୍ଟ ସିରିଜ୍ ଜିତିବା ରେକର୍ଡକୁ ମାତ୍ ଦେବେ କ୍ୟାପ୍ଟେନ୍ କୋହଲି।